କମଲିବଜାର ଉଚ୍ଛେଦ ପ୍ରତିବାଦରେ ଦୋକାନୀଙ୍କ ରାସ୍ତାରୋକ। କମଲିବଜାର ଉଚ୍ଛେଦ ପ୍ରତିବାଦରେ ଦୋକାନୀମାନଙ୍କ ରାସ୍ତାରୋକ। ସମ୍ବଲପୁର ସହରର ସର୍ବପୁରାତନ ବଜାର କମଲିବଜାରକୁ ଆଜି ପ୍ରଶାସନ ସେଠାରୁ ସ୍ଥାନାନ୍ତର କରି ବାଲିବନ୍ଧାକୁ ନିଆଯିବାକୁ ଯୋଜନା କରାଯାଇଥିଲା। ତେବେ ଏନେଇ ଘଟଣାସ୍ଥଳରେ କମଲିବଜାରର ଦୋକାନ କରିଥିବା ବ୍ୟବସାୟୀମାନେ ଏହାକୁ ଦୃଢ଼ ବିରୋଧ କରିଥିଲେ।
ମୋ ନାଁ ଭବାନୀ ଶଙ୍କର ମେହେର, ମତେ ବୁଲୁ ବୋଲିକି ଡାକସନ୍।
ହଁ, କାଏଁଥି ଲାଗି ଆଜି ରାସ୍ତାରୋକ କରୁଛନ୍?
ଇ କମଲିବଜାର ଆମକୁ କିଛି ଇନଫର୍ମେସନ୍ ନାଇଁ କରି କହିକରି ଆମକୁ ଉଠେଇ ଦେଇଛନ୍, ବାଲିବନ୍ଧା ସିଫ୍ଟ କରିଦେଇଛନ୍। ହପ୍ତା ଆଗରୁ ଇଏ କରବାର କଥା ନା, ଜାଗା ଦେଲେ ଆମେ ଉଠମୁ, ନା ତ ନାଇଁ ଉଠମୁ, ଏନେ ହିଁ ବସମୁ।
ତ କେତେ ଦିନ ଯାକ ଏନ୍ତା ତମେ ଏନ୍ତା ରାସ୍ତାରୋକ କରମୁ କାଣା?
ଯେତେ ଦିନ ତକ ଏମାନେ ନାଇଁ ଦେବେ ଜାଗା ଆମକୁ।
କାଁ ବଜାର ବିକ୍ରି କରବା ଲାଗି?
ବଜାର କପଡ଼ା ଆମେ ହେଲାନ ଆଜକେ 200 ବରଷ ବଜାର ଏନେ ଇଏ ବସୁଛୁ, କମଲିବଜାର।
ବା ବଜାର ନୁ ଆଗରୁ ବସୁଥିଲା।
ଆଗରୁ ବସତେ ଲାଗୁଛି ସବୁ ଗରିବ ଶ୍ରେଣୀର।
ଗରିବ।
ମୋ ନାଁ ଜୟରାମ ବନିଆ, ଏକ୍ସ ଟାଉନ୍ ପ୍ରେସିଡେଣ୍ଟ, ଜିଲ୍ଲା କଂଗ୍ରେସ କମିଟି, ସମ୍ବଲପୁର। ଆଜ୍ଞା, କମଲିବଜାର ଯେନ୍ ଉଠେଇ ଦେଉଛନ୍, ତାର ବିରୋଧରେ ଏଇଟା ବ୍ୟବସାୟ ସଂଘ ଏଇଟା ରାସ୍ତାରୋକ କରିଛନ୍ ଯେ ଆମର ପହଲା ଥଇଥାନ କରାଯାଉ, ତାପରେ ଯାଇକରି ଉଚ୍ଛେଦ କରାଯିବା ବୋଲିକିରି ଏଇଟା ରାସ୍ତାରୋକ କରାହେଇଛି। ଦେଖୁନ୍ ଆଜ୍ଞା, କମଲିବଜାର 1864ରେ ନା କମଲେଶ ଭାଇ ନା କମଲେଶ ନାଁରେ ଥିଲା, କମିଶନର ଯେ ଥିଲେ ସେଟା। ଆଜ୍ଞା, କମଲିବଜାର ଗୋଟେ ଏନ୍ତା ଜିନିଷ ଜାଗାଟେ I ଯେ ଲୋକ 5000 ଟଙ୍କା ଧରଲେ ଗୋଟେ ବିହାର ସାମାନ ଘିନିକିରି ନେଇକି ଯାଇପାରସନ୍ ଆଜ୍ଞା।
ଦିନରେ ସବୁ କିଛି ପାଇପାରବା।
ଦିନରେ ସବୁ ପାଇପାରବା, ବୁଝିଲେ କି ନି? ସେଟାକେ ଉଚ୍ଛେଦ କରାଯାଉଛି। ଆମର ଗୋଟେ ଦାବି ଏ ଯେ ପହଲା ଥଇଥାନ କରାଯାଉ, ତାପରେ ଯାଇକରି ଉଚ୍ଛେଦ କରାଯାଉ।
ଆଜି କାଣା ଆଲୋଚନା ହେଲା?
ଆଲୋଚନା ହଉଛେ ଯେ ଆଜ୍ଞା ମାନେ ସେମାନେ କହୁଛନ୍, ଯେନ୍ ଅଫିସର ମାନେ କହୁଛନ୍ ଯେ ଆପଣମାନେ ପାଟମେଶ୍ରୀ ମନ୍ଦିରନୁ ଅପ୍ ଟୁ ବାଲିବନ୍ଧା ଯେନ୍ ଅଛି ହେତ୍କି ଦୂର ତକ ବସ କହୁଛନ୍। ଆମର ଗୋଟେ ଆଜ୍ଞା, ଆମେ ବସମୁ ଠିକ୍ ହେ, କିନ୍ତୁ ଇନ ଜନ ପବ୍ଲିକ ଯଦି ଆପତ୍ତି କଲେ ଆଜ୍ଞା ଆମେ ଯିମୁ କେନେ, କେନ୍କେ ଯିମୁ? ଆମର ଦାବି ହେ ଯେ ଆମକୁ ଲିଖିତ ପ୍ରତିଶ୍ରୁତି ଦଉନ୍, କମିଶନର ଆସିକି ଲେଖିକି ଦଉନ୍ ଯେ ବାବୁମାନେ ତମେ ଇନୁ ବାଲିବନ୍ଧା ତକ୍ ସବୁଦିନ ବସିକିରି ବସବ ବେଲେ ଆମେ ରାସ୍ତା ରୋକ ହଟାମୁ, ନାହେଲେ ଯାହା ହେବା ହେବା।
ଏଥିସହ ଏହାର ପ୍ରତିବାଦରେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି ଦୋକାନୀଙ୍କୁ ବୁଝାସୁଝା ମଧ୍ୟ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ସମଲେଇ ଯୋଜନାରେ କମଲିବଜାର ଅଞ୍ଚଳ ଉଚ୍ଛେଦ ହେବା ସହ ଏଠାରେ ବସୁଥିବା ସାପ୍ତାହିକ ବଜାରକୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରାଯାଇଛି।
ନାଇଁ, ଆକ୍ଚୁଆଲି ଆମର ସମଲେଶ୍ୱରୀ ପ୍ରୋଜେକ୍ଟ, ଯେଉଁ ସମଲେଇ ପ୍ରୋଜେକ୍ଟ ଅଛି, ସେଟାର ପ୍ରୋଜେକ୍ଟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ଲାଗି ସେଠି ଯଦି ପାଖରେ ଗହଳି ହେବ ତେବେ ଅନସେଫ୍ ସେ ଏରିଆରେ ପାଖରେ ଲୋକମାନଙ୍କର ଯାତାୟାତ ବନ୍ଦ କରିବାକୁ ପଡ଼ିବ। ତେଣୁ ବାଧ୍ୟ ହୋଇକି ଆମ ପ୍ରତି ରବିବାର ଥରେ ବଜାର ବସେ, ବହୁତ ଭିଡ଼ ହୁଏ। ସେଥିପାଇଁ ଆମେ ଚାହୁଁଛୁ କି ବଜାରକୁ ଟିକେ ଦୂରକୁ ସିଫ୍ଟ କରିଦେଲେ ସୋ that project ଏରିଆଟା ଫାଙ୍କା ରହିପାରିବ, ଭେହିକିଲ୍ ମୋବିଲିଟି ରହିପାରିବ, ତେଣୁ ସମାନ ହେଇପାରିବ, କାମ ମଧ୍ୟ ହେଇପାରିବ, ପ୍ରୋଜେକ୍ଟ ତ୍ୱରାନ୍ୱିତ ହେଇପାରିବ। ଲୋକେ ପ୍ରୋଜେକ୍ଟ ଏରିଆ ପାଖେ ବସିବୁ ଏବଂ ତାଙ୍କ ପାଇଁ ସେଥିପାଇଁ ତ ବ୍ୟବସ୍ଥା କରାହେଉଛି, ବଟ୍ ଫର୍ the timing ଆମେ ଟିକେ ପ୍ରୋଜେକ୍ଟ ଏରିଆରୁ ବେଶୀ ଦୂରକୁ ନେଉନୁ, ମାତ୍ର 100 ମିଟର କି 50 ମିଟର ଦୂରକୁ ନେଉଛୁ, ସୋ that କି ପ୍ରୋଜେକ୍ଟ ଏରିଆରେ ଭେହିକିଲ୍ର ମୋବିଲିଟି ଭଲ ରହିବ ଏବଂ ଏଠି ବି ସେମାନଙ୍କର ଯେଉଁ ସାପ୍ତାହିକ ବଜାର ସେଟା ବି ଚାଲିବ।
ତେବେ ଏହା ସତ୍ତ୍ୱେ ମଧ୍ୟ ରବିବାର ଆଜି ସାପ୍ତାହିକ କମଲିବଜାର ବସିବାର ଦିନ ଥିବାରୁ ପ୍ରଶାସନ ତରଫରୁ ଏଠାରେ ବଜାର ଆଉ ନ ବସାଇବାକୁ କୁହାଯିବାରୁ ଏହାକୁ ବିରୋଧ କରିଥିଲେ ଦୋକାନୀ। ଏଥିସହ ରାସ୍ତାରୋକ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। Bureau report, SV news.
ପ୍ରକାର କାର୍ଯ୍ୟକ୍ରମରେ ଉପହାର ଦେବା ପାଇଁ ଆଜି ହିଁ ଆସନ୍ତୁ ଶାନ୍ତ ଜୁଏଲାରୀ। ଆମ ଠିକଣା ହେଲା daily market, Burla. Phone number 9861255899।